ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁର ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ସାହୁଙ୍କୁ ଆକ୍ରମଣ କରିଥିବା ଘଟଣାର ପର୍ଦ୍ଦାଫାଶ କଲା ଡୁଙ୍ଗୁରିପାଲି ପୋଲିସ। ଘଟଣାର ୬ ଦିନ ପରେ ଛତିଶଗଡରୁ ଫେରାର ଥିବା ୩ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଡୁଙ୍ଗୁରିପାଲିର ଏକ ପୋଲିସ ଟିମ୍ ମୋବାଇଲ ଟ୍ରାକିଂ ଓ ଅନ୍ୟାନ୍ୟ ଜ୍ଞାନକୌଶଳର ଉପଯୋଗ କରି ମଙ୍ଗଳବାର ସୁବର୍ଣ୍ଣପୁର ଏସ୍ପି, ସୋନପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଡୁଙ୍ଗୁରିପାଲି ଥାନା ଅଧିକାରୀ ଏକ ପୋଲିସ ଟିମ୍ ଗଠନ କରି ଏଏସ୍ଆଇ ଓ ୩ ଜଣ କନେଷ୍ଟବଳଙ୍କୁ ଛତିଶଗଡ଼ର ଭିଲାର ସହରକୁ ପଠାଇଥିଲେ। ସେଠାରେ ପୋଲିସ ଟିମ୍କୁ ଦେଖି ଅଭିଯୁକ୍ତ ୩ ଜଣ ଖସି ପଳାଇ ଯାଇଥିଲେ। ପୋଲିସ ଟିମ୍ ତାଙ୍କୁ ପିଛା କରି ଗିରଫ କରିଥିଲେ। ଅଭିଯୁକ୍ତମାନଙ୍କୁ ପୋଲିସ ପଚରାଉଚରା କଲା ପରେ ସରପଞ୍ଚଙ୍କୁ ଆକ୍ରମଣ କରିଥିବା ଦୋଷ ସ୍ୱୀକାର କରିଥିଲେ। ପୂର୍ବ ଶତ୍ରୁତାକୁ ନେଇ ଅଭିଯୁକ୍ତମାନେ ଆକ୍ରମଣ କରିଥିବା ପୋଲିସ ସୂଚନା ଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।